ଯେହେତୁ ଆଜି ସୋମବାର, ଅରୁଆ ହେଇଗଲାଣି, ତ ଡାଲମା ଏବେ ବସିଲା। ଅପା, କ'ଣ କରୁଛ? ଗରମ ହେଉଛି କି ଖରା ପ୍ରବଳ। କଣ ଆସିଗଲା? 5 ମାନେ ଅଧଘଣ୍ଟା ତଳେ ଫୋନ୍ କରିଥିଲେ ତ ଟାଇମ୍ ହେଲା। ଆଉ ଡାଲମାକୁ ଫୁଟିଲାଣି। ଝିଅ, ଏଠି କାହିଁ ଓଦା ହଉଛୁ? ବନ୍ଦ କର। ଥଣ୍ଡା ହେଇଛି, ଓଦା ହୁଅନି। କିନ୍ତୁ ଜଲ୍ଦି ଜଲ୍ଦି କାମ ଛିଡ଼ିବ, ଅପା ପୁରା ସେଥିପାଇଁ ବ୍ୟସ୍ତ। ସେ ବାପ ଝିଅଙ୍କର ଭଲ ପାଇବା ଗୋଟେ ଅଲଗା ପ୍ରକାର, ସବୁବେଳେ ଖାଲି ଖେଳ। ଟିକେ ଟାଇମ୍ ମିଳିଲା ମାନେ। ଡାଲମା ତ ହେଇଗଲାଣି, ତ ଏବେ ଛୁଙ୍କଟା ଦେଇଦେବା। ତୁ ରୋଷେଇ ଦେଖିବାକୁ ଆସି। ଫାଇନାଲି ଆମ ଡାଲମା ଛୁଙ୍କ ହେଇଗଲା, ଡାଲମା ସରିଗଲା। ଡାଲମା ତ ଏବେ ସରିଗଲାଣି, ତ ମାମା ଏବେ ଶାଗ ଟିକେ ଆଣିଲାଣି, ଶାଗ ଟିକେ କରିବା, ତାପରେ ପାମ୍ପଡ଼ ଟିକେ ହେବ।
ଶାଗ କେତେ ଆଣିଲ? ଏ ସବୁ ନଷ୍ଟ ହେଇଯାଇଥିଲା, ଫିଙ୍ଗା ହେଇଗଲା।
ଯେହେତୁ ଆଜି ସୋମବାର ଅଛି, ସାଧାରେ ତ ସେମିତି ଭଲ ଲାଗିବନି, ତ ଭାତ ଟିକେ, ଡାଲମା, ଶାଗ, ପାମ୍ପଡ଼, ସାଲଡ଼। ଆଉ ଯେହେତୁ ଅପା ହନକା ଅଛନ୍ତି, ତା ଦେହରେ ଆମ୍ବ ବି ଟିକେ ଆଡ଼୍ କରିଦେବା, ସମସ୍ତେ ମିଶିକି। ବାବା ନ ଜଣେଇକି ହଠାତ୍ ପଳେଇ ଆସିଲେଣି। ରଜ ପାଇଁ ଏତେ ଗୁଡ଼ା ଜିନିଷ ଧରିକି ଆସିଛନ୍ତି।
ଅଜା ଆଣିଛନ୍ତି ନାତି ନାତୁଣୀଙ୍କ ପାଇଁ ଲେଜ୍ ଆଉ ଅମୁଲ।
ବାବା ଟିକେ ଏସେ ବସିଲେ, ବହୁତ ଜୋର ଗରମ। କି ହସ! ଗ୍ଲୁକୋଜ ଆଣିକି ଦେଲେ ବାବାଙ୍କୁ, ଯେହେତୁ ସେ ଖରାରେ ଆସୁଛନ୍ତି, ମାମା ଟିକେ ଗ୍ଲୁକୋଜ। ସେ ପିଇଦବ। ସବୁ ଖୋଲା ଖୋଲି କଲେଣି, ବାବା କ'ଣ ଆଣିଛନ୍ତି? ଚୁଡ଼ା, ଚିନି। ବହୁତ ପୁରା ମାନେ ବାପାଙ୍କୁ ବସେଇ ଉଠେଇ ହିଁ ଦେଇନଥିବ। ରଜ ଏତେ ଆଉ ଏତେ ଟାଇମ୍ ଅଛି, ତ ଏବେଠାରୁ ସେ ସବୁ ପଠେଇ ସାରିଲାଣି। ତ ଦୁଇଟା ଅଳତା ଏକା ଲାଗେ, ମ୍ୟାଚିଂ ଚୁଡ଼ି, ନଡ଼ିଆ ତେଲ, ଅଳତା, ସାବୁନ, ନେଲପାଲିସ୍, ତ ଆଉ କିଛି ବି ମାନେ ଖୋଜିବାକୁ ହିଁ ପଡ଼ିବନି। ମେହେନ୍ଦି ବି ଦେଇଦେଇଛି। ହିରେ ବାବା, ପୋଇ ପୋଇ ମୋତେ ଭଲ ବୋଲି ବାବା କେତେ ଆଣିଛନ୍ତି। ବାବା କାନ୍ଧରେ ପକେଇକି ଢେର ସାରା ଜିନିଷ ଧରିକି ଆସିଛନ୍ତି।
ପୋଇ ମୋତେ ଭଲ ନା, ସେଥିପାଇଁ।
ମୋତେ ଯାହା ସବୁ ପସନ୍ଦ, ବୋଉ ତ ସବୁ ଖଞ୍ଜେଇକି ଦେଇଛି, କିଛି ବି ଖୋଜିବାକୁ ପଡ଼ିବନି। ବାରି ଛୁଇଁ ବି ଆଣିଛନ୍ତି। ଛୁଇଁ କାହିଁ? ଓହୋ, ବାରି ଛୁଇଁ। ଆପଣମାନେ ତ ଦେଖିଲେ ବାପା ଏତେ ସାରା ପନିପରିବା ଧରିକି ଆସିଛନ୍ତି। ତ ଏବେ ରୋଷେଇ ବି ମାନେ ସରିଯାଇଛି। ଏବେ ଖାଇବା ପିଇବା ଆରମ୍ଭ କରିବୁ। ଖାଇବା ପିଇବା ସରିଲେ, ବର୍ଷା ଆସିଲାଣି, ଅପାଙ୍କ ବି ଘରକୁ ଯିବାକୁ ଲେଟ୍ ହେଇଯିବ, ଛୁଆମାନଙ୍କୁ ନେଇକି ଯିବେ। ବର୍ଷା ତ ପ୍ରବଳ ଜୋରେ ଆସିଲାଣି, ତ ଆମେ ଖାଇବା ପିଇବା ସରିଲେ ପାଇଁ ରେଡ଼ି ହେଲେଣି ବାହାରି। ସାଇନା, ଡ୍ରେସଟା ଭଲ ଲାଗିଲା? ସେଇଠି ରୂପା କଣ୍ଟା ଅଛି ବା, ତା ଦେହରେ ଲଗାଉନୁ ସିନ୍ଦୁର। ସେ ମାନେ ସିନ୍ଦୁର ମୁହଁଟା ଯୋଉ, ସେଇଟା ହେଉଛି ରୂପା କଣ୍ଟା। ଫାଇନାଲି ସମସ୍ତେ ରେଡ଼ି ଯିବା ପାଇଁ। ଘର ପୁରା ଖାଲି କରିଦେଇକି ଚାଲିଲେ ଆଉ ଭଲ ଲାଗିବନି। ପୁଣି କେବେ ଆସିବ? ପୁଣି କେବେ ଆସିବ? ସାଇନାଙ୍କର କ'ଣ କାଜଲ ଛାଡ଼ିଗଲା?
ସହିତ ଯିବା ପାଇଁ ବାହାରି ଯାଇଛି। ରହିବୁନୁ, ପଳେଇ ଆସିବୁ ଛାଡ଼ିକି, ହେଲା? ସମସ୍ତେ ଏବେ ବାହାରି ଗଲେ ଘରୁ। ଘର ଖାଁ ଖାଁ ଲାଗୁଛି। ସମସ୍ତେ ବାହାରି ଗଲେ, ପଳେଇଲେ ସମସ୍ତେ। ପହଞ୍ଚିକି ଫୋନ କରିବ ସମସ୍ତେ। ପହଞ୍ଚିକି ଫୋନ କରିବ। ଘର ପୁରା ଖାଲି କରିକି ସବୁ ପଳେଇଲ ଆଉ।